ହାଓଡ଼ା ବ୍ରିଜ୍ର ଯେଉଁ ଲାଷ୍ଟ ପଏଣ୍ଟଟା, ଏଇଟା ଦେଖ, ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଚାଲି ଚାଲି ପଳେଇ ଆସିଛି। ଲାଷ୍ଟ ପଏଣ୍ଟରେ କେତେ ବଡ଼ ମାର୍କେଟଟେ ଅଛି ଦେଖ। ସେ ବ୍ରିଜ୍ର ତା ଏଇଟା କେମିତି ସପୋର୍ଟ ଗୋଟେ ଦିଆହେଇଛି, କ୍ରସ୍ ପୁରା ହ୍ୟାଙ୍ଗିଂ। ଘୋଡ଼ା ଗାଡ଼ି, ଘୋଡ଼ା ଗାଡ଼ିଟା ବି ଯାଉଛି ଏ ରାସ୍ତାରେ ଚଲଉଥିଲେ ଦେଖ ଚଲେଇଲେ। ତାକୁ ଥରେ ବସିବା ପାଇଁ କହୁଥିଲି। ଦେଖ ଘୋଡ଼ା ଗାଡ଼ି ଏଇଠି ହିଁ ଦେଖିବାକୁ ମିଳିବ, ଆଉ କେଉଁଠି ଦେଖିବାକୁ ମିଳିବନି ନା ଭାଇ। ହାଓଡ଼ା ବ୍ରିଜ୍ ଉପରେ ଘୋଡ଼ା ଗାଡ଼ି। ସିଟି ଅଫ୍ ଜୟ କୋଲକାତା ସହରରେ ଆପଣମାନଙ୍କୁ ସ୍ୱାଗତ। ସକାଳେ ମୁଁ ଭଦ୍ରକରୁ ଚଢ଼ିଥିଲି ଟ୍ରେନ୍, ଯେଉଁଟାକି ହାଓଡ଼ା ଆଉ କୋଲକାତା ସୁପରଫାଷ୍ଟ ଏକ୍ସପ୍ରେସ୍ 8ଟା ସମୟରେ। ଏବେ ମୁଁ ସମୟ ହେଉଛି 1। ଏବେ ପହଞ୍ଚି ଯାଇଛି ବର୍ତ୍ତମାନ ହାଓଡ଼ାରେ। ବ୍ୟାଗ୍ଟା ରଖିଦେଲି କ୍ଲକ୍ ରୁମ୍ରେ, ବଡ଼ ବ୍ୟାଗ୍ଟା। ଏଇନା ଛୋଟ ବ୍ୟାଗ୍ଟା ଧରିକି ଯାଉଛି, ଦେଖିବା ଏଇ ସାମ୍ନାରେ କ'ଣ କ'ଣ ଅଛି, ଦେଖିବା ବୁଲିକି ଦେଖିବା। ଆଉ ଏଇ ସେ ମୋ ସାମ୍ନାରେ ହେଉଛି ଦେଖ, ଏଇଟା ହାଓଡ଼ା ବ୍ରିଜ୍ ସାମ୍ନାରେ ଦେଖାହେଉଛି। ଆଉ ଏଇଟା ସେଇଟା ବଡ଼ ଷ୍ଟେସନଟା, ପୁରୁଣାଟା, ଏଇଟା ନୂଆଟା। ଏଇଟା ଯେଉଁଟା ମୁଁ ଓହ୍ଲେଇନି ଏପଟରେ, ଏଇଟା 2ଟା ହେଇ ସମୟ ଦେଖ। ଏ ସାମ୍ନାରେ ତ ହାଓଡ଼ା ବ୍ରିଜଟା, ସେ ପାଖକୁ ଯିବା, ହାଓଡ଼ା ବ୍ରିଜ୍ କେମିତି କ'ଣ ଦେଖାଯାଉଛି ଦେଖିବା। ଷ୍ଟେସନ ପାଖରେ ଏଇଟା ବହୁତ ଗୋଟେ ଦୋକାନ ଅଛି, ଭିଡ଼ ଦେଖୁଛ ତ? ସେଇଟା ଷ୍ଟେସନଟା, ଷ୍ଟେସନ ପାଖରେ ଭିଡ଼। ଆଉ ସାମ୍ନାରେ ଅଛି ଏଇଟା ଦେଖ ହାଓଡ଼ା ବ୍ରିଜଟା, ହାଓଡ଼ା ବ୍ରିଜ୍ ବହୁତ ଗୋଟେ ଲୋକ ଯାଉଛନ୍ତି। ସେଇ ବ୍ରିଜ୍ ପାଖକୁ ଯିବା, ଦେଖିବା କ'ଣ ହେଉଛି, କେମିତି କ'ଣ ବ୍ରିଜଟା ଅଛି, 100 ବର୍ଷର ଇତିହାସ। ପୁରୁଣା ଜମାନାରୁ ସେ ଅଛି ପୁରା ସେଇ ବସ୍ ଗୁଡ଼ାକ। ଏଇଭଳିଆ ବସ୍ ହେଉଛି ଏଠି କୋଲକାତାରେ। ଏଇଟା ଲେଖା 2002 ବି, ଏଇଟା ସବୁ ନମ୍ବର ଅଛି। ଆଉ ଏଠି ଲେଖା ହେଇଛି କାଲି, ଜୟ ମା କାଲି, ସାନକା, ଏଇ ବସ୍ ଗୁଡ଼ା। ସେଇଟା ଏଇ ସାମ୍ନାରେ ହେଉଛି ହାଓଡ଼ା ବ୍ରିଜ୍। ଏଟା ଲେଖା ହେଇଛି welcome to Rabindra Setu. ହାଓଡ଼ା ବ୍ରିଜ୍ ନାଁ ଚେଞ୍ଜ ହେଇଛି, ରବୀନ୍ଦ୍ର ସେତୁ ଲେଖା ହେଇଛି ସେଇଠି ସାମ୍ନାରେ। ଏଇଟା 100 ବର୍ଷର ତା ଇତିହାସ। 1935 ମସିହାରେ ମାନେ ଅଂଗ୍ରେଜମାନେ ସେ କରିଥିଲେ ଏଇଟାକୁ। 1941 ମସିହାରେ ଏଇଟା ହେଉଛି ଏଷ୍ଟାବ୍ଲିଶ୍ ହେଇଥିଲା, ଯେଉଁଟା ଇନାଗୁରେସନ୍ ହେଇଥିଲା। ତାପରେ ଏଇଠି ସବୁ ଦେଖ ମାର୍କେଟ ବି, ବ୍ରିଜ୍ ତଳେ ସବୁ ମାର୍କେଟ ଗୁଡ଼ା ଅଛି। ବ୍ରିଜଟା ଦେଖ, ପୁରା ହ୍ୟାଙ୍ଗିଂ ବ୍ରିଜଟା। ତା ତଳେ ଗଲେ ଦେଖା ପଡ଼ିବ କ'ଣ ନାହିଁ କ'ଣ ଅଛି। ସାଇଡ଼୍ରେ ପୁରା ମାର୍କେଟ। ଏଇଠି ଯେଉଁ ଯାଉଛି ବ୍ରିଜଟା। ଦାନ୍ତ କାଠି କତୁରୁ ସବୁ କିଛି ଏଇଠି ବିକ୍ରି କରୁଛନ୍ତି ଲୋକମାନେ। ଏଇଟା पदयात्रा फुटपाथ से चलिए, सेतु और इसके पास भी बिक्री करना या गंदी चीज़ें फेंकना मना है। ଏଇଟା ହାଓଡ଼ା ବ୍ରିଜ୍ର ଏଇ ତଳେ ଯେଉଁ ହୁଗଳି ନଦୀଟା, ହୁଗଳି ନଦୀର ସେ ଆଗରେ ଦେଖିବ ଗୋଟେ ଅଛି, ଯାଉଛି ଜାହାଜ ଗୁଡ଼ା। ଏଇଟା ତ ଓଲଟା ରଙ୍ଗ ସାଇଡ଼୍ରେ ମୁଁ ପଳେଇ ଆସିଛି ବୋଧେ। ସେପଟ ସାଇଡ଼୍ଟା ହେଉଛି ଆର ସେପଟ ସାଇଡ଼୍ଟା, ରିଟର୍ନ ଆସିଲା ବେଳେ ଦେଖିବା। ଆଉ ଗୋଟେ ବଡ଼ କ'ଣ ଗୋଟେ ଅଛି ପାର୍ଟି ଫାର୍ଟି ହୁଏ ପାଇଁ। ଏଇଟା ବ୍ରିଜଟା ଦେଖ, ପୁରା ଏତେବେଳେ ପର୍ଯ୍ୟନ୍ତ ତା ଲୁହାଟା ପୁରା ମଜବୁତ ଅଛି। ଏଇଟା ଏ ବ୍ରିଜଟାର ଯେଉଁ ଚାଲିଲା ବେଳକୁ ସେ ଗାଡ଼ିର ଯେଉଁ ଶବ୍ଦରେ ଏଇଟା ପୁରା ହଲୁଛି, ମାନେ ଜଣାପଡ଼ୁଛି ଯେ କେମିତି ଏଇଟା ଗଳି ପଡ଼ିବ କି। ମଝିରେ କ'ଣ ରାତି 12ଟାରେ କ'ଣ ବନ୍ଦ ହେଇଯାଏ କହୁଥିଲେ। କେତେ ସମୟ ପର୍ଯ୍ୟନ୍ତ ବୁଲି ହେଉଛି ଦେଖିବା, ସେ ଆଗକୁ ଆଗକୁ ଚାଲିବା, ଦେଖିବା ପୁରା ବ୍ରିଜଟା କଭର କରିବା, ତାପରେ ଦେଖିବା। ଆଉ ଦେଖ, ସେ ବ୍ରିଜ୍ର ତା ସେଟା କେମିତି ସପୋର୍ଟ ଗୋଟେ ଦିଆହେଇଛି, କ୍ରସ୍ ପୁରା ହ୍ୟାଙ୍ଗିଂ ବ୍ରିଜ୍। ଇଞ୍ଜିନିୟରିଂରେ ପଢ଼ାଯାଏ ଏଇ ଯେଉଁ ବ୍ରିଜ୍ ବିଷୟରେ। ସିଭିଲ୍ ଇଞ୍ଜିନିୟର ମାନଙ୍କର ବେଶୀ ଦକ୍ଷତା ଅଛି ୟା ବିଷୟରେ। ପୁରା ଦେଖ ବ୍ରିଜ୍ର ତା ମଝିର ଇଏଟା। ଏଇ ଯେଉଁ ଗାଡ଼ି ଗୋଟେ ଦେଖ, ହଳଦିଆ ଗାଡ଼ି, ଏଟା କେବଳ କଲିକତାରେ ହିଁ ଦେଖିବାକୁ ମିଳେ। ଏଇ ଯେଉଁ ହଳଦିଆ ଗାଡ଼ି ଦେଖ ଆସିଛି, ଏ ଟ୍ୟାକ୍ସି। ଏଇଟା ଦେଖ, CCTV ଲାଗିଛି, ସବୁଆଡ଼େ CCTV ଲାଗିଛି ହାଓଡା ବ୍ରିଜ୍ର। ଲେଖା ହେଇଛି ଏଠି ଫଟୋଗ୍ରାଫି ପ୍ରୋହିବିଟେଡ୍, not allowed, କିନ୍ତୁ ଆମେ ଫଟୋ ଉଠେଇମୁ। ହାଓଡା ବ୍ରିଜ୍ର ଯେଉଁ ଲାଷ୍ଟ ପଏଣ୍ଟଟା, ଏଇଟା ଦେଖ, ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଚାଲି ଚାଲି ପଳେଇ ଆସିଛି। ଲାଷ୍ଟ ପଏଣ୍ଟରେ କେତେ ବଡ଼ ମାର୍କେଟଟେ ଅଛି। କ'ଣ ସବୁ ମାର୍କେଟ ବଢ଼ିଆ। ଆଉ ମାର୍କେଟ ଭିତରକୁ ଯିବା, ଦେଖିବା କ'ଣ କ'ଣ ରହୁଛି ତା ଭିତରେ। ଭାଇ, ଏଇଟା ଫୁଲ ମାର୍କେଟଟା କେତେ ବଡ଼ ମାର୍କେଟ ଭିତରେ। ଏଇଟା ପୁରା ମାର୍କେଟଟା ସେ ବ୍ରିଜ ତଳେ। ଏଇଟା ବ୍ରିଜଟା ଅନ୍ଧାର ମ ମାର୍କେଟ ଭିତରେ। ଏଇଟା କ'ଣ ଏତେ ଅଳିଆ ସବୁ ଅଳିଆ। ଏଇଟା ଫୁଲ ମାର୍କେଟଟା ପୁରା, କେତେ ଲୋକ ମ ମାର୍କେଟ ଭିତରେ, ପୁରା ଫୁଲ ଅଳିଆ, କିନ୍ତୁ ମାର୍କେଟଟାକୁ ସଫା କରୁନାହାନ୍ତି କେହି। ଏତେ ମାନେ ଏତେ ଭିଡ଼ ତା ଭିତରେ, ମାନେ ପଶିକି ବାହାରି ହେଉନି। ଏଇଟା ସବୁ ଅଛି, ଅଟୋ ଫଟୋ ଅଛି, ଯାହା ବି ଜିନିଷ ହୋଲସେଲ୍ ଦୋକାନ ଗୁଡ଼ା ସବୁ ଏଇଟା ପଛପଟରେ ଆଉ ଅବସ୍ଥାରେ ରଖିଛନ୍ତି। ସେ ଫୁଲ ଗୁଡ଼ା ଏଠି ଫୋପାଡ଼ୁଛନ୍ତି। ଏଇଟା ପଚା ମଚା ଜିନିଷଟା ନେଇକି ଫୋପାଡ଼ୁ ବି ନାହାନ୍ତି। ମାନେ ଏତେ ଅଳିଆ କରିଛନ୍ତି ଭିତରଟାକୁ, ମାନେ ଏତେ ସୁନ୍ଦର ବ୍ରିଜଟାକୁ ଏତେ ଅଳିଆ କରି ରଖିଛନ୍ତି। ୟା ଭିତରଟା ଏତେ ଅନ୍ଧାର, ତାକୁ ଠିକ୍ ସେ ଇଏ ବି କରୁନାହାନ୍ତି, ସଫା ବି କରୁନାହାନ୍ତି। ଏ ଭାଇ ଜଣେ, ତା ଘର କୋଲକାତା। ତମ ଏଇଠି इधर ही है घर? फिर क्या किधर आए इधर घूमने को?
नहीं, आएगा, काम से आए।
काम से। अच्छा, किधर है तुम्हारे? इधर से कितने दूर तुम्हारा घर?
यहाँ से बेलूर अभी 2 स्टेशन दूर है यहाँ से।
अच्छा, यहाँ काम करते हैं क्या?
हाँ।
ठीक है। ଚାଉଳ ହୋଲସେଲ୍ ମାର୍କେଟ ଏଠି ସବୁ, ଚାଉଳ ହୋଲସେଲ୍ ମାର୍କେଟଟା ସେଇଟା ତ ଅନ୍ଧାର ମାର୍କେଟ, ମାନେ କିଏ ନେଇକି କ'ଣ ପଳେଇବ କେହି ଜାଣିନାହାନ୍ତି କିଛି ବି। ଏଇଟା ବ୍ରିଜଟାର ତା ତଳେ। ଏଇଟା ଘାଟଟା, ଏଇଟା ଘାଟଟା, ଏଇଟା ତା ଯେଉଁ ପଛପଟ ରାସ୍ତାର ତା ଯେଉଁ ଘାଟଟା, ସେଇ ସାମ୍ନାରେ ଯେଉଁ ଷ୍ଟେସନଟା, ଏପଟେ ମୁଁ ଅପୋଜିଟ୍ ସାଇଡ଼୍ ପଳେଇ ଆସିଛି। ଏଇଟା ବ୍ରିଜ୍। ଏଇଟା ପୁରା ଦେଖାଯାଉଛି ଏଇଠି। ଘାଟକୁ ଦେଖ, ମାନେ ଏତେ ଆଉ ଲୋକ ଏଠି ସଫା କରୁନାହାନ୍ତି ମ୍ୟୁନିସିପାଲିଟି। ସେଠି ଲୋକ ସୁଟିଂ କରୁଛନ୍ତି ସେଇଟାରେ, ସେଇମିତିରେ। ବାহ, ଏଇଟା ଘାଟ ଗୋଟେ, ପଛପଟର ଘାଟଟା। ଏଇଠି ଗାଧଉଛନ୍ତି, ଗାଧେଇକି ଏଇଠି ଗୋଟେ ମନ୍ଦିର ଅଛି, ସେଠି ଦର୍ଶନ କରୁଛନ୍ତି। ତାପରେ ଏଇଟା ହେଉଛି ବ୍ରିଜଟା, ହାଓଡା ବ୍ରିଜ୍। ଘାଟରେ କିନ୍ତୁ ଅବସ୍ଥା ନାହିଁ, ପୁରା ଅଳିଆ କରି ରଖିଛନ୍ତି ଘାଟଟାକୁ। ସେପଟେ କ'ଣ କେଉଁ ଘାଟ, ସେପଟରେ ବି ଯେଉଁ ଘାଟ ଅଛି ସେଇ ଘାଟ ବି ପୁରା ଅଳିଆ, ଏଠି ବି ଅଳିଆ। ଏଠି ଯିବାକୁ ଏଇଠି ବି ସେପଟରୁ ଏଇଠି ଏଇପଟର ଯେଉଁ ଡିଷ୍ଟାନ୍ସଟା ସେଇଟା 400 ମିଟର। ଆଉ ସେଇ ତାପରେ ଏଇଠି ତଳେ ଅଛି ଗୋଟେ ମାର୍କେଟ, ମାର୍କେଟକୁ ପଳେଇ ଆସିବ। ଏପଟେ ଗୋଟେ ଘାଟ ପଳେଇ ଆସିବ, ଯେଉଁ ଘାଟ ପାଖରେ ପୁରା ବ୍ରିଜଟା ଦେଖାଯାଉଛି। ଫଟୋ ଫଟୋ ଉଠେଇବାକୁ ହେଲେ, ଯାହା କରିବାକୁ ହେଲେ କରିବାକୁ। ଏଇ ସେଇଟା ଡେଞ୍ଜର ଜିନିଷ, ସେଇଟା କାହିଁ କରୁଛ ଛୁଆ? ଭାଇ, ଏଇଟା ମାରି ଦେଇଥାନ୍ତେ ମୋତେ, ଗୋଟେ ମଦ ବୋତଲଟାକୁ ଉପରେ ଉଡ଼େଇ ଦେଇଛନ୍ତି। ଆଉ ଭାଇ, ମୋ ଉପରେ ପଡ଼ିଥାନ୍ତା ଯଦି ମରିଯାଇଥାନ୍ତି ଏଇନା। ଭାଇ ଦେଖ, ଏଇ ମଦ ବୋତଲଟା ଏଇଟା କରୁଛି ସେ ପିଲାଟା ନିଆଁ ଜଳେଇକି। ଏଇଟା ଦେଖିଦିଅ ବ୍ରିଜ୍। ଘୋଡ଼ା ଗାଡ଼ି, ଏ ଘୋଡ଼ା ଗାଡ଼ିଟା ବି ଯାଉଛି ଏ ରାସ୍ତାରେ ଚଲଉଥିବା ଦେଖ, ଚଲେଇ ଗଲେ। ତାକୁ ଥରେ ବସିବା ପାଇଁ କହୁଥିଲି। ଦେଖ, ଘୋଡ଼ା ଗାଡ଼ି ଏଇଠି ହିଁ ଦେଖିବାକୁ ମିଳିବ, ଆଉ କେଉଁଠି ଦେଖିବାକୁ ମିଳିବନି ନା ଭାଇ। ହାଓଡା ବ୍ରିଜ୍ ଉପରେ ଘୋଡ଼ା ଗାଡ଼ି ଦେଖ। ସେ ଯେଉଁ ବ୍ରିଜ୍ ଏପଟର ଲେଫ୍ଟ ସାଇଡ଼୍ରେ ଏଇଟା ଗୋଟେ ବଡ଼ ଜାହାଜଟା ଅଛି, ଯେଉଁଠି ପାର୍ଟି ହୁଏ ରାତିରେ।
ଏଇ ଯୋଉ ବ୍ରିଜ, ଏଇ ଯୋଉ ଜାହାଜଟା ବାଟି ହୁଏ ଆଉ ବ୍ରିଜର ଏପଟ ସାଇଡ଼ଟାରେ ବଢ଼ିଆ। ଓଲଟା ସାଇଡ଼୍ ବି ପଳେଇ ଆଇଲି ମୁଁ। ସେଇ ବ୍ରିଜର ଜମାରୁ ସପୋର୍ଟ ନାହିଁ, ପୁରା ଝୁଲିକି ଅଛି ଭାଇ। ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଷ୍ଟେସନ ପାଖରେ ବ୍ରିଜଟା ଅଛି। ବ୍ରିଜରେ କୁହାଯାଉଛି ଆଉ ଥୁକିବା, ଯେଉଁ ପାନ ଚିପ, ଗୁଟୁକା ଚିପ, କିଛି ସବୁ ଲୋକ ଅଳିଆ କରିକି ସେ ଉପରେ ପକାଉନାହାନ୍ତି, ପକାଇବା ଦ୍ୱାରା ତା ଯେଉଁ ଲୁହାରେ ସେଇଟା ପୁରା ବନାଯାଇଛି ଯେଉଁ ହାଓଡା ବ୍ରିଜଟା, ତ କୁହାଯାଉଛି ଯେ ସେଟା ପୁରା ଧୁସୁଯିବ ବୋଲି, ମାନେ କଳଙ୍କି ଖାଇଯାଇଛି ବୋଲି। ତାପରେ ଏଇ ଯେଉଁ ବ୍ରିଜର କୁ କ୍ରସ୍ କରିବା ପାଇଁ ଏ ଅଣ୍ଡରଗ୍ରାଉଣ୍ଡରେ ତଳେ ଦେଖ ଦେଖାଯାଇଛି ରୋଡ଼ଟା, ସେ ରୋଡ଼ଟା ପୁରା ଯାଉଛି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ। ବଢ଼ିଆ ସିଷ୍ଟମ୍ ଅଛି, ସେଟା ଆଗରୁ ବନା ହେଇଛି ଆଉ ସେ ସିଷ୍ଟମ୍। ଆଉ ସେପଟେ ଗାଡ଼ି, ଏପଟେ ୱାକିଂ। ଏଠି ସବୁ କିଛି ଠିକ୍ ଅଛି, ମାନେ ବ୍ରିଜ୍ ଉପରେ ସବୁ କ୍ଲିନ୍, କିନ୍ତୁ ବାହାରେ ଯେଉଁ ଚାରିପାଖ ଯିବ ସେପଟେ ମାର୍କେଟରେ ଏତେ ଦୁର୍ଗନ୍ଧ, ମାନେ ଯାଇକି ଆଉ ଆସିପାରିବେ ଭିତରକୁ, ଆଉ ମାନେ ଏତେ ଭିଡ଼, ମାନେ ବାଟ ପାଇବନି ଯେ କେଉଁ ପଟେ ଆସିଥିଲ କେଉଁ ପଟେ ଯିବ, ବାଟ ପାଇବନି। ଆଉ ଏପଟର ଦେଖ ୱାକିଂ ରାସ୍ତାରେ ବି ଦେଖ ପୁରା ଅଳିଆ ହେଇକି ପଡ଼ିଛି ଜିନିଷ ଗୁଡ଼ା ପୁରା। ଏଠି କ୍ଲିନ୍ ହେଉନି କିଛି ବି ଜିନିଷ। ଖାଲି ବ୍ରିଜଟା ବୋଧେ ଲୋକଙ୍କୁ ଦେଖିବା ପାଇଁ ବୋଧେ କ୍ଲିନ୍ କରିଦେଇଛନ୍ତି। ଏଠି ସରକାର କ'ଣ କରୁଛି କେଜାଣି। ହଉ,